ଦିଲ୍ଲୀରେ ପୋଲିସ ବନାମ ଓକିଲ। ଗତ ନଭେମ୍ବର 2 ତାରିଖରେ ତିସ୍ ହଜାରୀ କୋର୍ଟ ବାହାରେ ମୁହାଁମୁହିଁ ହୋଇଥିଲେ ପୋଲିସ ଓ ଓକିଲ। ଆଜି ଏହି ଘଟଣାରେ ଦିଲ୍ଲୀ ପୋଲିସ ମୁଖ୍ୟାଳୟ ବାହାରେ ପ୍ରଦର୍ଶନ କରିଛନ୍ତି ପୋଲିସ କର୍ମୀ। ଦିଲ୍ଲୀ ପୋଲିସର ଯବାନମାନେ ଏହି ଘଟଣାରେ ନ୍ୟାୟ ପାଇଁ ଦାବି କରିଛନ୍ତି। ପୋଲିସ କର୍ମୀଙ୍କ ପାଇଁ କ'ଣ କୌଣସି ମାନବାଧିକାର ନିୟମ ନାହିଁ କି ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ସେପଟେ ପୋଲିସ କମିଶନରଙ୍କ ଅନୁରୋଧ ପରେ ବି ଆନ୍ଦୋଳନକାରୀ ପୋଲିସ ଜିଦ୍ରୁ ହଟିନାହାନ୍ତି।
ତିସ୍ ହଜାରୀ କୋର୍ଟରେ ଶନିବାର ଓକିଲ ଓ ପୋଲିସଙ୍କ ମଧ୍ୟରେ ବିବାଦ ଥମିବା ନାଁ ନେଉନାହିଁ। ଉଭୟ ପକ୍ଷ ଶନିବାର ଦିନର ପୋଡ଼ାଜଳା ସଂଘର୍ଷ ପାଇଁ ପରସ୍ପରକୁ ଦାୟୀ କରିଛନ୍ତି। ସୋମବାର ଦିନ ଓକିଲମାନେ କାର୍ଯ୍ୟବନ୍ଦ କରିଥିଲେ। ଆଉ ମଙ୍ଗଳବାର ଦିଲ୍ଲୀ ପୋଲିସ କର୍ମୀ ଓ ସେମାନଙ୍କ ପରିବାର ରାସ୍ତାକୁ ଓହ୍ଲାଇ ଆସିଛନ୍ତି। ଦିଲ୍ଲୀ ପୋଲିସ ହେଡକ୍ୱାର୍ଟର୍ସ ବାହାରେ ପୋଲିସ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରି ନ୍ୟାୟ ଦାବି କରିଛନ୍ତି। ଆମକୁ ନ୍ୟାୟ ଦରକାର ସ୍ଲୋଗାନ ଦେଇଥିଲେ ପୋଲିସ କର୍ମୀ। ସେମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ବୋଲି କହିଥିଲେ। ବିକ୍ଷୋଭକାରୀ ପୋଲିସ କର୍ମୀ ଦିଲ୍ଲୀ ପୋଲିସ କମିସନର ଅମୂଲ୍ୟ ପଟ୍ଟନାୟକଙ୍କୁ ସାକ୍ଷାତ କରିଥିଲେ। ଶାନ୍ତି ବଜାୟ ରଖିବାକୁ ପୋଲିସ କର୍ମୀମାନଙ୍କୁ ଅନୁରୋଧ କରିଛନ୍ତି ଅମୂଲ୍ୟ ପଟ୍ଟନାୟକ। ସରକାର ଓ ଜନତା ଆମଠାରୁ ଅନେକ ଆଶା କରୁଛନ୍ତି, ଆମ ପାଇଁ ଏହା ପରୀକ୍ଷା ଓ ପ୍ରତୀକ୍ଷାର ବେଳ। ଓକିଲଙ୍କ ସହ ସଂଘର୍ଷ ଘଟଣାରେ ବିଚାର ବିଭାଗୀୟ ଯାଞ୍ଚ ଚାଲିଛି ବୋଲି କହି ଅନୁଶାସନ ବଜାୟ ରଖିବାକୁ ପୋଲିସ କର୍ମୀଙ୍କୁ ଅପିଲ କରିଛନ୍ତି କମିଶନର। ପରିସ୍ଥିତିରେ ଉନ୍ନତି ଘଟୁଥିବା ସେ କହିଛନ୍ତି। କିନ୍ତୁ ପୋଲିସ କର୍ମଚାରୀମାନେ କମିଶନରଙ୍କ ଭାଷଣ ସମୟରେ ନାରାବାଜି କରିଥିଲେ। ସେମାନେ ଚିତ୍କାର କରି ପୋଲିସ କମିଶନର କିପରି ହେବ, କିରଣ ବେଦୀ ଯେପରି ହେବ ବୋଲି କହି ନାରାବାଜି କରିଥିଲେ। ଫଳରେ କମିଶନର ସେଠାରୁ ଫେରି ଯାଇଥିଲେ। ପରେ ସ୍ପେଶାଲ ପୋଲିସ କମିଶନର ମଧ୍ୟ ସେମାନଙ୍କୁ ବୁଝାଇଥିଲେ, କିନ୍ତୁ ଫଳ କିଛି ହୋଇନଥିଲା।
ऑनरेबल हाई कोर्ट की आदेश से एक जुडिशियल इंक्वायरी बैठी है। हमको पूरा विश्वास और यकीन रखना चाहिए कि इंक्वायरी में पूरी फेयरनेस के साथ इंक्वायरी होगी और हमको उसके लिए भी प्रतीक्षा रखनी चाहिए। तो मैं आप लोगों से उम्मीद रखूंगा कि जो भी कुछ इंसिडेंट हुए, कल भी एक आध इंसिडेंट हुए, उस पर कानूनी कार्रवाई वगैरह की जाएगी। और ये भी हम मान के चलें कि कुछ जो इंसिडेंट हुए, खास करके साकेत कोर्ट के जो इंसिडेंट थे, ये कुछ स्ट्रे इंसिडेंट है, ये इसको हम जनरलाइज ना करें और उस पर हम कानूनी कार्रवाई वगैरह डेफिनेटली करेंगे।
ନ୍ୟାୟ ଦାବିରେ ଅଟଳ ରହିଛନ୍ତି ପୋଲିସ କର୍ମୀ। ମାଡ଼ ମାରିଥିବା ଓକିଲଙ୍କ ଗିରଫଦାରୀ ଓ ପୋଲିସ କର୍ମୀଙ୍କ ନିଲମ୍ବନ ଆଦେଶ ପ୍ରତ୍ୟାହାର ଦାବିରେ ସେମାନେ ଅଡ଼ି ବସିଛନ୍ତି।
अभी तक हमें कोई आश्वासन नहीं दिया गया, जो भी दिया गया झूठा आश्वासन दिया गया। उसका हमें सबूत चाहिए कि उनको बहाल कर दिया गया और अभी बहाल तत्पर बाहर कर दिया जाए, तभी यहाँ से हटेंगे, नहीं तो हम यहीं खड़े रहेंगे। और वकीलों को, जितने भी वकीलों ने, जितने सीसीटीवी में आए हैं, जितने भी वकील, उनको सस्पेंड किया जाए, उनके सबके लाइसेंस जितने भी हैं कैंसिल किए जाए। उनको
जिन्होंने हमारी गाड़ियां जलाई है उनके खिलाफ कार्रवाई की जाए। किसको अधिकार दिया जाता है गाड़ियां जलाने का, पुलिस के साथ मारपीट करने का? इससे पहले कड़कड़डूमा
सरकारी संपत्ति को जलाने का अधिकार है किसको?
इससे पहले कड़कड़डूमा कोर्ट में भी यही हाल हुआ था, पुलिस की पिटाई हुई थी, मगर पुलिस को चुप करा दिया गया, कोई कार्रवाई नहीं की गई।
हम औरों की रक्षा करें या अपनी रक्षा करें? जब हम अपनी ही रक्षा नहीं कर सकते, अपनी फैमिली की रक्षा नहीं कर सकते, तो किसकी रक्षा कर सकते हैं? पुलिस हम सिर्फ सस्पेंड होने के लिए और फायरिंग खाने के लिए और पिटने के लिए बने हुए हैं बस।
हमें अपने भाइयों के लिए जस्टिस चाहिए, हमें अपनी दिल्ली पुलिस के लिए जस्टिस चाहिए। अगर हम लोग ही सेफ नहीं है तो हम और लोगों को सेफ कैसे रख पाएंगे? अगर दिल्ली पुलिस रोज ही ऐसे पिटती रही और हम सब लोगों ने साथ नहीं दिया तो फिर हमारा साथ कौन देगा?
ଶନିବାର ତିସ୍ ହଜାରୀ କୋର୍ଟ ପରିସରରେ ପାର୍କିଂ ବିବାଦକୁ ନେଇ ପୋଲିସ ଏବଂ ଓକିଲଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ଘଟିଥିଲା। ଉଭୟ ପକ୍ଷ ମଧ୍ୟରେ ମାରପିଟ ଏବଂ ପୋଡ଼ାଜଳା ହୋଇଥିଲା। ଏଥିରେ 20ରୁ ଅଧିକ ପୋଲିସ ଓ 40 ଜଣ ଓକିଲ ଆହତ ହୋଇଥିଲେ। ଘଟଣା ପରେ କୋର୍ଟ 2 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନିଲମ୍ବନ କରିବା ସହିତ ଅନ୍ୟ 2 ଜଣଙ୍କୁ ବଦଳି କରିଥିଲେ। କିନ୍ତୁ ଓକିଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିଲା, ଯାହାର ପ୍ରତିବାଦ କରି ପୋଲିସ କର୍ମୀମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଏଣେ ବାର୍ କାଉନସିଲ ଅଫ୍ ଇଣ୍ଡିଆ ଚେତାବନୀ ଦେଇଛି ଯେ ଯଦି କୌଣସି ଓକିଲ ହିଂସାତ୍ମକ ଘଟଣାରେ ସାମିଲ ହୁଅନ୍ତି, ତାହେଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କାର୍ଯ୍ୟବନ୍ଦ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ମଧ୍ୟ ବାର୍ କାଉନସିଲ ଅଫ୍ ଇଣ୍ଡିଆ ଓକିଲଙ୍କୁ କହିଛି। ଓକିଲ ପୋଲିସ କର୍ମୀଙ୍କ ମଧ୍ୟରେ ସଂଘର୍ଷ ଘଟଣାର ବିଚାର ବିଭାଗୀୟ ଯାଞ୍ଚ ପାଇଁ ଦିଲ୍ଲୀ ହାଇକୋର୍ଟ ଆଦେଶ ଦେଇସାରିଛନ୍ତି। ଘଟଣାର ନିଜ ଆଡୁ ସଂଜ୍ଞାନ ନେଇଥିଲେ ହାଇକୋର୍ଟ। ଏଣେ ସଂଘର୍ଷ ଘଟଣା ନେଇ ଦିଲ୍ଲୀ ପୋଲିସ ମଙ୍ଗଳବାର କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ରିପୋର୍ଟ ପ୍ରଦାନ କରିଛି। Bureau report, news 18 Odia.
ଓଡ଼ିଶା ଉପରୁ ଟଳିନି ବାତ୍ୟା ବିପଦ। ପାଣିପାଗ ବିଭାଗ କହିଛି, ଆସନ୍ତା 24 ଘଣ୍ଟାରେ ନେବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ। ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶରେ କରିପାରେ ଲ୍ୟାଣ୍ଡଫଲ୍। ତେବେ ଏହା ଓଡ଼ିଶା ଉପକୂଳ ଛୁଇଁବ କି ନାହିଁ ତାହା ଆସନ୍ତାକାଲି ସ୍ପଷ୍ଟ ହୋଇଯିବ। ସେପଟେ ସମ୍ଭାବ୍ୟ ବନ୍ୟା ଏବଂ ବର୍ଷାକୁ ନେଇ 15 ଜିଲ୍ଲାକୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି।
ଆସୁଛି ଆଉ ଏକ ବାତ୍ୟା। ସମ୍ଭାବ୍ୟ ବାତ୍ୟାକୁ ନେଇ ପୁଣି ଲୋକଙ୍କ ମଧ୍ୟରେ ଛନକା। ଉତ୍ତର ଆଣ୍ଡାମାନରେ ସୃଷ୍ଟ ଲଘୁଚାପ ଅବପାତର ରୂପ ନେଇସାରିଛି। 24 ଘଣ୍ଟା ମଧ୍ୟରେ ଏହା ବାତ୍ୟାର ରୂପ ନେବ। ତେବେ ଏହି ବାତ୍ୟା ଓଡ଼ିଶା ଉପକୂଳ ଛୁଇଁବ କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଏହା ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିପାରେ। ବୁଧବାର ସୁଦ୍ଧା ବାତ୍ୟାର ଚିତ୍ର ସ୍ପଷ୍ଟ ଭାବରେ ଜଣାପଡ଼ିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ତେବେ ବାତ୍ୟା ପ୍ରଭାବରେ ଆସନ୍ତା 8 ତାରିଖରୁ ଉପକୂଳ ଓଡ଼ିଶାରେ ବର୍ଷା ଲାଗି ରହିବ। 9 ତାରିଖରେ ବର୍ଷାର ପରିମାଣ ବୃଦ୍ଧି ପାଇବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଏସ୍ଆରସି ସମ୍ଭାବ୍ୟ ବାତ୍ୟା ଓ ବର୍ଷା ନେଇ 15ଟି ଜିଲ୍ଲାକୁ ସତର୍କ ରହିବାକୁ ଦେଇଛନ୍ତି ନିର୍ଦ୍ଦେଶ। ବନ୍ୟା ଓ ଜଳ ନିଷ୍କାସନ ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ତେବେ ବାତ୍ୟାକୁ ନେଇ ଆଦୌ ଭୟଭୀତ ହୁଅନ୍ତୁ ନାହିଁ ବୋଲି ଏସ୍ଆରସି କହିଛନ୍ତି।
ଓଡ଼ିଶା ଉପକୂଳରେ ଯେଉଁ ସମୁଦ୍ର ରହିଛି, ସେଠାରେ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରବାହିତ ହେବାର ସମ୍ଭାବନା ଅଛି 9 ତାରିଖ ସକାଳୁ। ଏହା ଧୀରେ ଧୀରେ ବଢ଼ିପାରେ, କିନ୍ତୁ ତାହା ନିର୍ଭର କରିବ କେତେ ମ୍ୟାକ୍ସିମମ୍ ୱିଣ୍ଡ ହେବ, ଯେ କେଉଁ ଭାବରେ ସାଇକ୍ଲୋନ୍ଟି ଉତ୍ତର ଆଡ଼କୁ ଗତି କରିବ ଏବଂ ତାହାର ଅଧିକ ସଠିକ୍ ବିବରଣୀ ଆମେ ଆସନ୍ତାକାଲି ଦେବୁ।
इसका मूवमेंट इनिशियली अभी वेस्ट नॉर्थ वेस्ट रहेगा, उसका बाद फिर नॉर्थ नॉर्थ वेस्टवर्ड होगा, ठीक है। और ये towards West Bengal adjoining Bangladesh and North Orissa coast का तरह जाएगा, ठीक है। बट अभी कोस्ट कहाँ क्रॉस करेगा अभी इसका हम लोग बताया नहीं, उसी तरह मूवमेंट होगा।
ସମୁଦ୍ର ଭିତରକୁ 8 ତାରିଖ, 9 ତାରିଖ, 7 ତାରିଖ ଅନୱାର୍ଡ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନେ ନ ଯିବା ପାଇଁ ପରାମର୍ଶ ଦେଇଛନ୍ତି ଏବଂ ଏଇ କିଛି ସମୟ ଆଗରୁ ଆମେ ଜିଲ୍ଲା କଲେକ୍ଟରମାନଙ୍କୁ ଏ ସମ୍ପର୍କରେ ସୂଚନା ଦେଇଛୁ, ବର୍ଷାର ସୂଚନା ଦେଇଛୁ ଏବଂ ଫିସରମ୍ୟାନମାନଙ୍କୁ ଡିପ୍ ସିକୁ ନ ଯିବା ପାଇଁ ପରାମର୍ଶ ଦେଇଛୁ।
କର୍ଣ୍ଣାଟକା, ଆନ୍ଧ୍ରପ୍ରଦେଶ ଏବଂ ମହାରାଷ୍ଟ୍ରରେ ଏଇ ତିନିଟା ଜାଗାରେ ଯେଉଁ ପ୍ରକାର ଅନସିଜନାଲ ରେନ୍ସ ହେଉଛି, ଯେଉଁ ଯୋଗୁଁ ସେଠି ପ୍ରୋକ୍ୟୁରମେଣ୍ଟ ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ, ଆମଦାନୀ ହେଇନାହିଁ। ନୂଆ କ୍ରପ୍ ଆସିବା ଭିତରେ କିଛି ତାର ପ୍ରଭାବ ପଡ଼ୁଛି ସାରା ଭାରତବର୍ଷରେ, ଖାଲି ଓଡ଼ିଶାରେ ନୁହେଁ। କାହିଁକିନା ସୋର୍ସରେ ଯେଉଁଟା South India total is the source of onion.
ହେଲେ ସମ୍ଭାବ୍ୟ ବାତ୍ୟାକୁ ନେଇ ଉପକୂଳବାସୀଙ୍କ ମଧ୍ୟରେ ପଶିଛି ଛାନିଆ। ବର୍ଷା ଓ ପବନ ହେଲେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେବେ ଚାଷୀ। ଧାନରେ ଫୁଲ ଉଡ଼ାଇବା ସମୟ ହୋଇଥିବାରୁ ଫସଲ ନଷ୍ଟ ହେବା ନିଶ୍ଚିତ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଓ ଜଗତସିଂହପୁରର ଚାଷୀକୂଳ। ଜଗତସିଂହପୁର ଜିଲ୍ଲାପାଳ କହିଛନ୍ତି, ପ୍ରଶାସନ ପକ୍ଷରୁ ସବୁ ବିଭାଗକୁ ସତର୍କ କରାଇ ଦିଆଯାଇଛି।
ଆମେ ତ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଭୟଭୀତ ଅବସ୍ଥାରେ ଅଛୁ। କେଉଁ ମୁହୂର୍ତ୍ତରେ ଯଦି 5 ଫୁଟ ପାଣି ବଢ଼ିଯାଏ, ଆମ ରାସ୍ତା 10 ଫୁଟ ଉଚ୍ଚା ହେବ ନା, 5 ଫୁଟ ପାଣି ବଢ଼ିଗଲା ପରେ ଗୋଟେ ଜୁଆର ବେଳେ ସମ୍ପୂର୍ଣ୍ଣ ଭାବରେ ଧୋଇ ହେଇଯିବ, ଆମେ ବି ଭାସିଯିବୁ କେତେବେଳେ।
ବର୍ତ୍ତମାନ ସୁଦ୍ଧା ବାତ୍ୟା ହେବାର କିଛି ସଠିକ୍ ସୂଚନା ଆସିନାହିଁ। ଆଗାମୀ 48 ଘଣ୍ଟା ଭିତରେ ସେଇଟା ଜଣାପଡ଼ିବ। କିନ୍ତୁ ବର୍ଷା ହେବାର କିଛି ସମ୍ଭାବନା ଅଛି। ସେଥିପାଇଁ କିଛି ଫସଲ ହାନିର ମଧ୍ୟ କ୍ଷୟକ୍ଷତିର ସମ୍ଭାବନା ଅଛି। ସେଥିପାଇଁ ଆମର କୃଷି ବିଭାଗର ଯେଉଁମାନେ ଅଧିକାରୀ ଅଛନ୍ତି ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ, ତାଙ୍କୁ ତୁରନ୍ତ ନିର୍ଦ୍ଦେଶ ଦିଆଯାଇଛି ଆଉ ସମୁଚିତ ପଦକ୍ଷେପ ନେବା ପାଇଁ।
ବାତ୍ୟା ଯଦି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୁଏ, ତେବେ ସେତେବେଳେ ପବନର ବେଗ ଘଣ୍ଟା ପ୍ରତି 120ରୁ 130 କିଲୋମିଟର ରହିବ ବୋଲି ଆଶଙ୍କା କରିଛି ପାଣିପାଗ ବିଭାଗ। ଜଗତସିଂହପୁରରୁ ପିନାକୀ ମହାନ୍ତି, କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଏବଂ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନ ବା ଏସ୍ସିଓ ମିଟ୍ରେ ଓଡ଼ିଶା ବିପର୍ଯ୍ୟୟ ପରିଚାଳନାକୁ ପ୍ରଶଂସା। ଫୋନି ସହ ଅନ୍ୟ ବାତ୍ୟା ସମୟରେ ନିଆଯାଇଥିବା ପଦକ୍ଷେପକୁ ପ୍ରଶଂସା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ନୂଆଦିଲ୍ଲୀରେ ଅନୁଷ୍ଠିତ ଏସ୍ସିଓର Urban Earthquake Search and Rescue କାର୍ଯ୍ୟକ୍ରମର ଉଦ୍ଘାଟନୀ ସମାରୋହରେ ଏଭଳି କହିଛନ୍ତି ଅମିତ ଶାହା। ନିକଟରେ ଫୋନି ହେଉ କି ଅନ୍ୟ ବାତ୍ୟା ସମୟରେ ବହୁ ଧନ ଜୀବନ ରକ୍ଷା ହୋଇପାରିଛି। ଯେଉଁଠି 1999 ମହାବାତ୍ୟାରେ 10,000 ଜୀବନ ଯାଇଥିବା ବେଳେ ଫୋନିରେ ମୃତ୍ୟୁ ସଂଖ୍ୟା 1%ରୁ କମ୍ ରହିଛି। ଏଥିପାଇଁ ଭାରତର ବିପର୍ଯ୍ୟୟ ପରିଚାଳନା ନୀତି, ଜିତିବାର କ୍ଷମତା ଓ ଆଗୁଆ ପ୍ରସ୍ତୁତି ଯୋଗୁଁ ସମ୍ଭବ ହୋଇପାରିଥିବା ଶାହା କହିଛନ୍ତି। 2013 ଫାଇଲିନ୍, 2014ରେ ହୁଦୁଦ ଏବଂ ଚଳିତ ବର୍ଷ ଫୋନିରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ଖାସ୍ ସେଇଥିପାଇଁ ଫୋନିରେ ବାତ୍ୟାରେ ମାତ୍ର 64 ଜଣଙ୍କ ଜୀବନ ଯାଇଥିବା ଅମିତ ଶାହା କହିଛନ୍ତି।
हाल के दिनों में फेलिन, हुदहुद और फोनी जैसे तीन बड़े चक्रवातों से प्रभावी तरीके से निपटना एक दशक से अधिक समय के दौरान नीतिगत पहलों, पूर्व चेतावनी प्रणालियों के सुदृढ़ीकरण, पहले से तैयारियां, प्रशिक्षण और क्षमता विकास का सीधा परिणाम है। चक्रवात फोनी के दौरान केवल 64 व्यक्तियों की मृत्यु हुई, जबकि 1999 में आए अकेले ओडिशा सुपर साइक्लोन में लगभग 10,000 से ज़्यादा लोगों की मृत्यु हुई थी। दूसरे शब्दों में, एक दशक से थोड़े अधिक समय में हमने होने वाली मौतों की संख्या को हम विगत में होने वाली मौतों की संख्या के 1% से भी कम पर लाने में सफल हुए हैं।
ଗୁଜରାଟକୁ ମାଡ଼ି ଆସୁଛି ବାତ୍ୟା ମହା। ଘଣ୍ଟା ପ୍ରତି 100ରୁ 120 କିଲୋମିଟର ବେଗରେ ଏହା ଗୁଜରାଟ ଆଡ଼େ ମୁହାଁଇଛି। ତେବେ 7 ତାରିଖରେ ଏହା ସ୍ଥଳଭାଗ ଛୁଇଁବା ବେଳକୁ ଏହାର ପ୍ରଭାବ କମିଯାଇପାରେ ବୋଲି କହିଛି ପାଣିପାଗ ବିଭାଗ। ସମ୍ଭାବ୍ୟ ବାତ୍ୟାକୁ ନେଇ ସଜାଗ ଗୁଜରାଟ ସରକାର। ବାତ୍ୟା ମହାକୁ ନେଇ ଦିଲ୍ଲୀରେ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଆରବ ସାଗରରେ ସୃଷ୍ଟି ହୋଇଥିବା ଭୀଷଣ ଘୂର୍ଣ୍ଣିଝଡ଼ ମହା ଏବେ ଦିଗ ପରିବର୍ତ୍ତନ କରିସାରିଛି। ଏବେ ଗୁଜରାଟ ମୁହାଁ ହେଉଛି ଝଡ଼। ଘଣ୍ଟା ପ୍ରତି 100ରୁ 110 କିଲୋମିଟର ବେଗରେ ଗୁଜରାଟ ଆଡ଼େ ମୁହାଁଉଛି ମହା। ଆଉ ଏହାର ପ୍ରଭାବ ଧୀରେ ଧୀରେ ଗୁଜରାଟର ଉପକୂଳ ଅଞ୍ଚଳରେ ଦେଖିବାକୁ ମିଳିବ। ମହାପ୍ରଭାବରେ ରାଜ୍ୟରେ ବୁଧବାରଠାରୁ ଅନେକ ସ୍ଥାନରେ ବର୍ଷା ହେବା ସମ୍ଭାବନା ରହିଛି। ସମୁଦ୍ରରେ ଉଚ୍ଚ ଲହରୀ ଆସିବା ବି ସମ୍ଭାବନା ରହିଛି। ପାଣିପାଗ ବିଭାଗର ଅଧିକାରୀମାନେ ପୂର୍ବାନୁମାନ କରିଛନ୍ତି ଯେ 7 ନଭେମ୍ବର ପୂର୍ବରୁ କମ୍ ହୋଇପାରେ ମହାର ପ୍ରଭାବ। ମହାପ୍ରଭାବରେ ଦକ୍ଷିଣ କୋଙ୍କଣ, ଦକ୍ଷିଣ ମଧ୍ୟ ମହାରାଷ୍ଟ୍ରରେ ବି ବର୍ଷାର ସମ୍ଭାବନା ରହିଛି।
7 ତାରିଖ ସକାଳ ଯାଏ ଯେଉଁ ଆରବ ସାଗର ଯେଉଁ ଅଞ୍ଚଳ ରହିଛି, ସେ ସମୁଦ୍ର ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀ ଭାଇମାନଙ୍କୁ ସେଠାରେ ଯିବା ପାଇଁ ବାରଣ କରାଯାଇଛି। ଏବଂ ବଙ୍ଗୋପସାଗରରେ ଯେଉଁ ଗୋଟିଏ ଅବପାତ ବା ଡିପ୍ରେସନ୍ ଆଜି ଫର୍ମେସନ୍ ହେଇଛି, ତାହା ବର୍ତ୍ତମାନ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଏହା ଆସନ୍ତା 5 ଦିନ ମଧ୍ୟରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ୱେଷ୍ଟବେଙ୍ଗଲ, ବାଂଲାଦେଶ ଏବଂ ନିକଟସ୍ଥ ନର୍ଥ ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇବ।
ସମ୍ଭାବ୍ୟ ବାତ୍ୟାର ମୁକାବିଲା ଲାଗି ସଜାଗ ରହିଛନ୍ତି ଗୁଜରାଟ ସରକାର। ଏନ୍ଡିଆର୍ଏଫ୍ର ଅତିରିକ୍ତ 15ଟି ଟିମ୍କୁ ପ୍ରସ୍ତୁତ ହୋଇ ରହିବାକୁ କୁହାଯାଇଛି। ଏଥିସହିତ ନୌସେନାକୁ ମଧ୍ୟ ପ୍ରସ୍ତୁତ ହୋଇ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମୁଦ୍ର ଭିତରକୁ ମତ୍ସ୍ୟଜୀବୀଙ୍କୁ ନଯିବାକୁ କୁହାଯାଇଛି। ସମୁଦ୍ର କୂଳିଆ ଲୋକଙ୍କୁ ତୁରନ୍ତ ସୁରକ୍ଷିତ ସ୍ଥାନକୁ ଯିବାକୁ ପ୍ରଶାସନ ମାଇକ୍ ଯୋଗେ ପରାମର୍ଶ ଦେଇଛି। ଲୋକଙ୍କୁ ଖାଦ୍ୟ ସାମଗ୍ରୀ ମହଜୁଦ ରଖିବାକୁ ପ୍ରଶାସନ ପକ୍ଷରୁ ଦିଆଯାଇଛି ପରାମର୍ଶ।
ଇଏ ସାଇକ୍ଲୋନ୍ ହେଇକି ଯେଉଁ ପ୍ରବେଶ କରିବ ଗୁଜରାଟରେ, ତା ଫଳରେ ବର୍ଷା ଗୁଜରାଟ କୋଷ୍ଟାଲ ଡିଷ୍ଟ୍ରିକ୍ଟକୁ ମୋଷ୍ଟଲି ବର୍ଷା ହେବ, ଯେମିତିକି ଗିର ସୋମନାଥ, ଅମରେଲି, ଭାବନଗର, ଜୁନାଗଡ଼, ରାଜକୋଟ ସବୁ ଭାରି ସେ ଅତି ଭାରି ବର୍ଷା ହେବ। ଇଭିନ୍ ଗୁଜରାଟ ରିଜିଅନରେ ବି ବର୍ଷା ରହିବ, ଲାଇକ୍ ସୁରତ, ଭରୁଚ, ଆନନ୍ଦ, ଅହମ୍ମଦାବାଦରେ ବି ବର୍ଷା ହେବାର ସମ୍ଭାବନା ଅଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀ ପ୍ରଦୂଷଣ ସହିତ ମହା ଘୂର୍ଣ୍ଣିଝଡ଼ ନେଇ ଏକ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିଛନ୍ତି। ପୂର୍ବରୁ କ୍ୟାବିନେଟ୍ ସଚିବ ରାଜୀବ ଗାବାଙ୍କ ଅଧ୍ୟକ୍ଷତାରେ ଜାତୀୟ ବିପର୍ଯ୍ୟୟ ପରିଚାଳନା କମିଟି ଏନ୍ସିଏମ୍ସିର ବୈଠକ ହୋଇଥିଲା। ଏଥିରେ ଗୁଜରାଟ, ମହାରାଷ୍ଟ୍ର ଏବଂ ଡାମନ ଡିଉରେ ମହା ଘୂର୍ଣ୍ଣିଝଡ଼ର ମୁକାବିଲା ନେଇ ଆଲୋଚନା କରାଯାଇଥିଲା। Bureau report, news 18 Odia.
Regional comprehensive economic partnership ଆରସିଇପିରୁ ବାହାରେ ରହିଛି ଭାରତ। ଏହି ଚୁକ୍ତିରେ ଅନେକ ଅମୀମାଂସିତ ପ୍ରସଙ୍ଗ ଥିବାରୁ ଏଥିରେ ସାମିଲ ନ ହେବା ପାଇଁ ନିଷ୍ପତ୍ତି ନେଇଛି ଭାରତ। ଆରସିଇପି ସମ୍ମିଳନୀରେ ସାମିଲ ହୋଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ବୁଝାମଣା ଅନ୍ତର୍ଗତ ଭାରତର ସ୍ୱାର୍ଥ ସହ କୌଣସି ସାଲିସ କରାଯିବ ନାହିଁ। ସମସ୍ତ ଦେଶବାସୀଙ୍କ ହିତକୁ ନେଇ ଆରସିଇପି ଚୁକ୍ତିକୁ ମାପିବା ପରେ ମୋତେ କୌଣସି ସକାରାତ୍ମକ ଉତ୍ତର ନ ମିଳିବାରୁ ଏଥିରେ ସାମିଲ ନ ହେବା ପାଇଁ ନିଷ୍ପତ୍ତି ନେଇଥିବା ପ୍ରଧାନମନ୍ତ୍ରୀ କହିଛନ୍ତି।
3 ଦିନ ଆଉ 3 ବଡ଼ ଶିଖର ସମ୍ମିଳନୀ। ଥାଇଲାଣ୍ଡ ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠାରେ 3ଟି ବଡ଼ ଶିଖର ସମ୍ମିଳନୀରେ ସାମିଲ ହୋଇଥିଲେ। ଏହି 3ଟି ଚିତ୍ର ସେହି ସବୁ ଶିଖର ସମ୍ମିଳନୀର। 16ତମ ଆସିଆନ ଭାରତ ଶିଖର ସମ୍ମିଳନୀରେ ପିଏମ୍ ମୋଦି ସଦସ୍ୟ ଦେଶଗୁଡ଼ିକ ପକ୍ଷରୁ ଆପୋଷ ସହଯୋଗ ଉପରେ ଜୋର ଦେଇଥିବା ବେଳେ 14ତମ ପୂର୍ବ ଏସିଆ ଶିଖର ସମ୍ମିଳନୀରେ ମୋଦି ଭାରତର କ୍ରୟ ଶକ୍ତି ଓ ବଡ଼ ବଜାର ସମ୍ପର୍କରେ ଅବଗତ କରାଇଥିଲେ।
ଯାହାଫଳରେ ଭାରତ ବର୍ତ୍ତମାନ ବିଶ୍ୱର ତୃତୀୟ ସବୁଠାରୁ ବଡ଼ ଅର୍ଥବ୍ୟବସ୍ଥା ହୋଇପାରିଛି। କିନ୍ତୁ ଏସବୁ ବାଦ ସବୁଠାରୁ ଚର୍ଚ୍ଚାରେ ରହିଥିଲା ତୃତୀୟ ଆରସିଇପି ଶିଖର ସମ୍ମିଳନୀ, ଯେଉଁଠି ପ୍ରଧାନମନ୍ତ୍ରୀ ମୋଦି ସଦସ୍ୟ ରାଷ୍ଟ୍ରଗୁଡ଼ିକର ଆଶା ଆକାଂକ୍ଷାକୁ ଭାଙ୍ଗିବା ସହ ଦେଶବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏକ ବଡ଼ ନିଷ୍ପତ୍ତି ନେଇଥିଲେ। ଆରସିଇପିରୁ ଦୂରରେ ରହିବାକୁ ଭାରତ ସୋମବାର ସ୍ପଷ୍ଟ କରିଦେଇଛି। ପିଏମ୍ ମୋଦି ଏହି ସମ୍ମିଳନୀରେ ସଦସ୍ୟ ଦେଶଗୁଡ଼ିକୁ ଭାରତର ଚିନ୍ତା ସହ ଅବଗତ କରାଇଥିଲେ। ଏଥିସହ ଏହି ବୁଝାମଣା ଦ୍ୱାରା ଭାରତ ଓ ଭାରତୀୟଙ୍କୁ ହେବାକୁ ଥିବା କ୍ଷତି ସମ୍ପର୍କରେ ଅବଗତ କରିଥିଲେ। ଭାରତ ସହ ଭାରତୀୟଙ୍କୁ ଏହି ବୁଝାମଣାରୁ କ'ଣ କ୍ଷତି ହୋଇଥାନ୍ତା, ସେ ବିଷୟରେ ତ ଆମେ ପରେ କହିବୁ। ତେବେ ପ୍ରଥମେ ଜାଣିନିଅନ୍ତୁ ଆରସିଇପି କ'ଣ। ଆରସିଇପି ଅର୍ଥାତ୍ ଆଞ୍ଚଳିକ ବ୍ୟାପକ ଅର୍ଥନୈତିକ ସହଭାଗିତା। ଆରସିଇପିରେ ସଦସ୍ୟ ରାଷ୍ଟ୍ରଗୁଡ଼ିକ ମଧ୍ୟରେ 2012ରୁ ଆଲୋଚନା ଚାଲିଛି। ଆସିଆନର 10ଟି ଦେଶ ଓ ତାଙ୍କ ସହଯୋଗୀ ଦେଶ ଚୀନ, ଭାରତ, ଜାପାନ, ଦକ୍ଷିଣ କୋରିଆ, ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଚୁକ୍ତି ହେବାର ଅଛି। ଏହି ଚୁକ୍ତି ବସ୍ତୁ ଏବଂ ସେବା କାରବାର, ପୁଞ୍ଜି ବିନିଯୋଗ, ଅର୍ଥ ବ୍ୟବସ୍ଥା, ବୈଷୟିକ ସହଯୋଗ, ଜ୍ଞାନକୌଶଳ, ପ୍ରତିଯୋଗିତା, ବିବାଦ ସମାଧାନ, ଇ କମର୍ସ, ଲଘୁ ଓ ମଧ୍ୟମ ଶିଳ୍ପ କ୍ଷେତ୍ରରେ ହେବ। ଚୁକ୍ତି ପରେ ଏହିସବୁ ଦେଶ ମଧ୍ୟରେ ବ୍ୟବସାୟକୁ ନେଇ ଶୁଳ୍କ ହ୍ରାସ ଓ ଆର୍ଥିକ ରିହାତି ମିଳିପାରିବ। ଆରସିଇପି ଚୁକ୍ତି ଅନ୍ତର୍ଗତ ଏହାର 16 ସଦସ୍ୟ ରାଷ୍ଟ୍ରର ଉଦ୍ଦେଶ୍ୟ ବିଶ୍ୱର ସବୁଠାରୁ ବଡ଼ ମୁକ୍ତ ବ୍ୟବସାୟ କ୍ଷେତ୍ର ପ୍ରସ୍ତୁତ କରିବା। କିନ୍ତୁ ଏହି ଚୁକ୍ତି ଯୋଗୁଁ ଭାରତକୁ ବଡ଼ କ୍ଷତି ହୋଇଥାନ୍ତା। ଅଧିକାଂଶ ସଦସ୍ୟ ରାଷ୍ଟ୍ରଙ୍କ ସହ ଭାରତର ରପ୍ତାନୀ ଅପେକ୍ଷା ଆମଦାନୀ ଅଧିକ। ଆମଦାନୀ ଶୁଳ୍କ ହ୍ରାସ ହେବା ଦ୍ୱାରା ଭାରତରେ ବ୍ୟବସାୟିକ କ୍ଷତି ବଢ଼ିବ। ଅନେକ ସଦସ୍ୟ ଦେଶ ଭାରତ ପାଇଁ ସଠିକ ଅନୁପାତରେ ନିଜ ବଜାର ଖୋଲି ନାହାନ୍ତି। 15 ସଦସ୍ୟ ଦେଶ ମଧ୍ୟରୁ ଭାରତର 11 ଦେଶ ସହ ବ୍ୟବସାୟ ହ୍ରାସ ହୋଇଛି। ଭାରତକୁ ଆସିଆନ ଦେଶ ସମୂହ ଜାପାନ, ଦକ୍ଷିଣ କୋରିଆର 90% ବସ୍ତୁ ଉପରୁ ଶୁଳ୍କ ଛାଡ଼ କରିବାକୁ ପଡ଼ିଥାନ୍ତା। ଭାରତକୁ ଚୀନ, ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡର 74% ବସ୍ତୁକୁ ଶୁଳ୍କ ଛାଡ଼ କରିବାକୁ ପଡ଼ିଥାନ୍ତା। ଏହି ଚୁକ୍ତି ଯୋଗୁଁ ଭାରତକୁ ନିଜ ସ୍ୱାର୍ଥ ସହ ସାଲିସ କରିବାକୁ ପଡ଼ିଥାନ୍ତା। ଏହି ଚୁକ୍ତିରେ ଭାରତର ଚିନ୍ତା ଓ ଭାରତ ତରଫରୁ ଉଠାଯାଇଥିବା ପ୍ରସଙ୍ଗର ସନ୍ତୋଷଜନକ ସମାଧାନ ଉପସ୍ଥାପନ କରାଯାଇନଥିଲା। ଏପରି ସ୍ଥିତିରେ ଭାରତ ଆରସିଇପିରେ ସାମିଲ ହେବା ସମ୍ଭବ ନୁହେଁ। ବିରୋଧୀଙ୍କ ସହ ଶିଳ୍ପ ଜଗତ ମଧ୍ୟ ଏହି ଚୁକ୍ତିକୁ ନେଇ ସରକାରଙ୍କୁ ଅବଗତ କରିସାରିଥିଲା। ଏହି ଚୁକ୍ତି ଦ୍ୱାରା ଭାରତର କୃଷକ, ଦୋକାନୀ, ଲଘୁ ଓ ମଧ୍ୟମ ଉଦ୍ୟୋଗପତିଙ୍କୁ ସବୁଠାରୁ ଅଧିକ ପ୍ରଭାବିତ ହେବାର ସମ୍ଭାବନା ଥିଲା। ଏପରି ସ୍ଥିତିରେ ଭାରତ ଏହି ଚୁକ୍ତିକୁ ନେଇ ନିରପେକ୍ଷ, ପାରଦର୍ଶୀ ଏବଂ ଘରୋଇ ଉଦ୍ୟୋଗକୁ ସୁରକ୍ଷିତ ରଖିବା ପରି ବ୍ୟବସ୍ଥା ଆପଣେଇବାକୁ ସର୍ତ୍ତ ରଖିଥିଲା। ପ୍ରଧାନମନ୍ତ୍ରୀ ମୋଦି ଏହିସବୁ କଥାକୁ ଧ୍ୟାନରେ ରଖି ଚୁକ୍ତିରୁ ଭାରତକୁ ଦୂରରେ ରଖିବା ପାଇଁ ନିଷ୍ପତ୍ତି ନେଇଥିଲେ। Bureau report, news 18 Odia.
ଏବେ ଆସନ୍ତୁ ଯିବା ବିହାର ରାଜଧାନୀ ପାଟନା, ଯେଉଁଠି ନୀତିଶ ସରକାରଙ୍କ ବିଭିନ୍ନ ଜନହିତକର କାର୍ଯ୍ୟ ସବୁ ରାସ୍ତା କଡ଼ରେ ଏବେ ନଜର ଆସୁଛି। ଆଉ ଏହିସବୁ ବି ସୁନ୍ଦର ପେଣ୍ଟିଂ ମାଧ୍ୟମରେ। କେବଳ ସେତିକି ନୁହେଁ, ଏହା ମାଧ୍ୟମରେ ଅନେକ ସାମାଜିକ ସଚେତନତାର ବାର୍ତ୍ତା ମଧ୍ୟ ଦିଆଯାଇଛି।
ଏହି ସୁନ୍ଦର ସୁନ୍ଦର ରଙ୍ଗ ବେରଙ୍ଗର ପେଣ୍ଟିଂ ଦେଖିଲେ ଅବା କାହାର ନଜର ହଟିବ ଏଥିରୁ? ଥରେ ଯାହାର ଏହି ପେଣ୍ଟିଂ ଉପରେ ନଜର ପଡ଼ିଯାଏ, ସେ ଏଥିରୁ ଆଉ ନଜର ହଟେଇ ପାରେନି। ସହରର ଭିଡ଼ ଭିତରେ ଏହି ସୁନ୍ଦର ସୁନ୍ଦର ଚିତ୍ର ଦେଖିଲେ ମନକୁ ଯେତିକି ଶାନ୍ତି ମିଳେ, ସେତିକି ଖୁସି ମଧ୍ୟ ଲାଗେ। ବିହାର ରାଜଧାନୀ ପାଟନାର ସରକାରୀ କାର୍ଯ୍ୟାଳୟରେ ମହିଳା, କୁନି ପିଲା ଓ ବାଘର ଏହି ପେଣ୍ଟିଂ ହେଉଛି ପ୍ରସିଦ୍ଧ ମିଥିଳା ପେଣ୍ଟିଂସର। ଏଠି ଲଗାଯାଇଥିବା ଏହି ସମସ୍ତ ପେଣ୍ଟିଂ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ବହନ କରେ। କେବଳ ସମାଜକୁ ଭଲ ବାର୍ତ୍ତା ଦିଏନି ଏହି ପେଣ୍ଟିଂ, ବରଂ ଲୋକଙ୍କୁ ସଚେତନ କରାଇବା ସହ ସେମାନଙ୍କୁ ଜୀବନର ମାର୍ଗ ଦେଖାଏ। ଏହି ରଙ୍ଗ ବେରଙ୍ଗର ଚିତ୍ରଗୁଡ଼ିକ ଏବେ ଲୋକମାନଙ୍କର ମନ ଜିଣି ନେଇଛି।
उन्होंने काफ़ी दूसरे दूसरे जगह पे काफ़ी अच्छा काम किया था। तो ये मुझे लगता है कि जो पटना है, खासकर बिहार में बिल्कुल यूनिक कॉन्सेप्ट है और आप देखेंगे तो बाकी पेंटिंग से काफ़ी डिफरेंट है और इतने लार्ज बड़े जो है मतलब वॉल साइज पे और इतने अच्छे तरीके से बनाना, और वो हर थीम, हर पेंटिंग का कुछ ना कुछ मैसेज है।
ଏହି ସୁନ୍ଦର ସୁନ୍ଦର ଚିତ୍ରକଳା ପଛରେ ରହିଛି ବିହାର ସରକାରଙ୍କର ମହତ୍ ଉଦ୍ଦେଶ୍ୟ। ଏହି ଚିତ୍ରକଳା ବିଭିନ୍ନ ସାମାଜିକ ବାର୍ତ୍ତା ବହନ କରିବା ସହ ବିହାର ସରକାରଙ୍କର ବିଭିନ୍ନ ଜନହିତକର ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା କ୍ଷେତ୍ରରେ ଏକ ବିରାଟ ଭୂମିକା ନିର୍ବାହ କରୁଛି।
गवर्नमेंट में हम काम करते हैं, बट साथ साथ हमारा एक सोशल रिस्पॉन्सिबिलिटी भी बनता है कि हम लोग जब सरकार में काम करते हैं तो सरकार की जो योजनाएं हैं प्रमुख, उनके भी व्यापक प्रचार प्रसार और विशेष रूप से जो जनहित से सीधा जुड़ा हुआ मामला है। बिजली, हम कोयले पर आधारित हैं। हम लोग अपने पेंटिंग्स के माध्यम से ये भी बता रहे हैं कि सौर ऊर्जा फ्यूचर है और वो असली बिजली है।
ସରକାରୀ କାର୍ଯ୍ୟାଳୟର କାନ୍ଥରେ ରଙ୍ଗ ଭରି ବିହାର ସରକାର ରାଜଧାନୀ ପାଟନାରେ ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି। ଏହାସହ ବିହାରର ପରିଚୟ ପାଲଟିଥିବା ମିଥିଳା ପେଣ୍ଟିଂସର ବି ଏହାଦ୍ୱାରା ପ୍ରଚାର ପ୍ରସାର ହୋଇପାରୁଛି। Bureau report, News 18 Odia.
ଆପଣ ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌ ମେଟ୍ରୋ ଷ୍ଟେସନରେ ଯାତ୍ରା କରିବାକୁ ଯାଉଛନ୍ତି କି? ତେବେ ଆପଣଙ୍କ ପାଇଁ ଏକ ଖୁସିର ଖବର। ଏଣିକି ଆପଣଙ୍କ ଯାତ୍ରା ହେବ ନିରୋଗ ଯାତ୍ରା, କାରଣ ଏବେ ଲକ୍ଷ୍ନୌ ଷ୍ଟେସନରେ ଲାଗିଯାଇଛି ହେଲ୍ଥ କିଓସ୍କୋ ମେସିନ୍। ତେବେ ଏହି ମେସିନ୍ କ'ଣ କ'ଣ ସବୁ ସୁବିଧା ଆଣିଦେବ ଯାତ୍ରୀମାନଙ୍କ ପାଇଁ, ଦେଖନ୍ତୁ ଏହି ରିପୋର୍ଟ।
ଲକ୍ଷ୍ନୌ ମେଟ୍ରୋରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ପ୍ରଶାସନ ପକ୍ଷରୁ ଖୁସି ଖବର। ଯାତ୍ରୀମାନଙ୍କୁ ସୁସ୍ଥ ଓ ସ୍ୱାସ୍ଥ୍ୟବାନ ରହିବାକୁ ଆରମ୍ଭ କରାଯାଇଛି ନୂଆ ଅଭିଯାନ। ଏଠି ଯାତ୍ରୀମାନଙ୍କର ସ୍ୱାସ୍ଥ୍ୟଜନିତ ସମସ୍ତ ସମସ୍ୟା ଦୂର କରିବାକୁ ଷ୍ଟେସନରେ ଲଗାଯାଇଛି ହେଲ୍ଥ ଚେକଅପ୍ ମେସିନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫିଟ୍ ଇଣ୍ଡିଆ ମୁଭମେଣ୍ଟକୁ ଆଧାର କରି ରେଳ ବିଭାଗ ତରଫରୁ ଏହି ଅଭିଯାନ ଆରମ୍ଭ କରାଯାଇଛି। ୟେଲୋ କମ୍ପାନୀ ତରଫରୁ ଲଗାଯାଇଥିବା ଏହି ହେଲ୍ଥ ଚେକଅପ୍ ମେସିନ୍କୁ ନେଇ ଯାତ୍ରୀମାନେ ବି ବେଶ୍ ଖୁସି। ଏହି ହେଲ୍ଥ ଚେକଅପ୍ର ଶୁଳ୍କ ବି ଯାତ୍ରୀମାନଙ୍କର ବଜେଟ୍ ଭିତରେ ରହିଥିବାରୁ ସବୁ ବର୍ଗର ଯାତ୍ରୀଙ୍କୁ ଏହା ଆଶ୍ୱସ୍ତି ଦେଇଛି। ଖାସ୍ କରି ଗ୍ରାମାଞ୍ଚଳରୁ ଆସୁଥିବା ଯାତ୍ରୀମାନଙ୍କ ପାଇଁ ଏହା ବେଶ୍ ଲାଭଦାୟକ ହୋଇପାରିଛି, ଯେଉଁଠି କମ୍ ଖର୍ଚ୍ଚ କରି ଲୋକମାନେ ସେମାନଙ୍କର ବିଭିନ୍ନ ପ୍ରକାରର ରୋଗର ଚିହ୍ନଟ କରିପାରୁଛନ୍ତି।
मैंने वैसे देखा यहाँ पर इसका लोगो लगा हुआ था कंपनी का, चेकअप का, फुल चेकअप का, तो इसलिए मैंने जो है कि अपना हेल्थ चेकअप कराने के लिए आया यहाँ पे। ये तो बहुत उपयोगी है, इसको हर जगह लगाना चाहिए ताकि एक नॉर्मल आदमी भी आ करके इसको जो है कि अपना नॉर्मल टेस्ट करा सके।
ये तो होना चाहिए जो है, खास तौर से विलेज साइड में जो है ज़्यादा होना चाहिए, क्योंकि सिटी में तो लोगों को सब जागरूक हैं, आए अपना समय से चेकअप कराते रहते हैं, लेकिन ये सब आउट एरिया में जो है होना बहुत ज़रूरी है।
ମୌଳିକ ଚିକିତ୍ସାର ଶୁଳ୍କ ମାତ୍ର 50 ଟଙ୍କା। ହିମୋଗ୍ଲୋବିନ୍ ଓ ସୁଗାର ଚିହ୍ନଟ ପାଇଁ ଦେବାକୁ ପଡ଼ିବ 100 ଟଙ୍କା ଶୁଳ୍କ। ପ୍ରତିଦିନ 50ରୁ 60 ଯାତ୍ରୀ ନିଜ ସ୍ୱାସ୍ଥ୍ୟ ପରୀକ୍ଷା କରାନ୍ତି। ଏହି ମେସିନ୍ ଲକ୍ଷ୍ନୌକୁ ଛାଡ଼ିଦେଲେ ମୁମ୍ବାଇ, ପୁଣେ ଓ ଭୋପାଳରେ ମଧ୍ୟ ଲଗାଯାଇଛି। ଏଭଳି ପ୍ରୟାସ ଦ୍ୱାରା ଅନେକ ଯାତ୍ରୀ ମାତ୍ର 50 ଟଙ୍କାରେ ଅନେକ ରୋଗ ନିରୂପଣ କରିବାରେ ସକ୍ଷମ ହୋଇପାରୁଛନ୍ତି।
बीएमआई बताते हैं, हाइड्रेशन बताते हैं, बॉडी मास बताते हैं, बॉडी फैट बताते हैं, पल्स रेट बताते हैं, बीपी बताते हैं और उसका आपके क्या कहते हैं हाइट बताते हैं, वेट बताते हैं, मसल्स बताते हैं, ये सब वगैरह सब चीज़ बताते हैं।
ଏଠି ସ୍ୱାସ୍ଥ୍ୟ ପରୀକ୍ଷା କରୁଥିବା ପ୍ରତ୍ୟେକଟି ଯାତ୍ରୀ ଯେତିକି ସନ୍ତୋଷ ଲାଭ କରନ୍ତି, ସେତିକି ଏଭଳି ଏକ ପ୍ରୟାସର ପ୍ରଚାର ପ୍ରସାର ମଧ୍ୟ କରିଥାନ୍ତି।
ये रिपोर्ट लोगों को आकर्षित करती है, जो एक बार करवाता है वो दूसरे को बताता है, दूसरा भी आता है। यहाँ पे नए युवक आते हैं, बूढ़े भी आते हैं, माताएं भी आती हैं, बहनें भी आती हैं, सब लोग आते हैं, हमारी मशीन का चेकअप करवाते हैं। अच्छा रिस्पांस मिलता है सब लोगों को और ज़्यादा से ज़्यादा लोग आते हैं।
ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ସମସ୍ତଙ୍କ ପାଖରେ ନିଜ ପାଇଁ ସମୟ କମ୍ ଥାଏ, କିନ୍ତୁ ଏଭଳି ଏକ ପ୍ରୟାସ ଦ୍ୱାରା ଯାତ୍ରା ସମୟରେ ହିଁ ଯଦି ନିଜ ସ୍ୱାସ୍ଥ୍ୟାବସ୍ଥା ଜାଣି ହେଉଛି, ତାହା ନିଶ୍ଚିତ ରୂପେ ଅନେକାଂଶରେ ଲୋକମାନଙ୍କ ପାଇଁ ବେଶ୍ ସହାୟକ ହୋଇପାରିବ। Bureau report, News 18 Odia.
ସମୟ ଶେଷ ହେଉଛି। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia, YouTube channel /news18Odia। ନମସ୍କାର।